Welcome friends, ଆଜି ଆମେ ଗୋଟେ 63 KVA transformer ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ଗୋଟେ 63 KVA ଟ୍ରାନ୍ସଫର୍ମରରେ ଆମେ କେତେ କନଜ୍ୟୁମର ୟୁଜ୍ କଲେ ଟ୍ରାନ୍ସଫର୍ମର ଲଙ୍ଗ୍ ଲାଷ୍ଟିଂ କରିବ ଏବଂ ବେଳେବେଳେ ଅନେକ ଗ୍ରାମରେ କ'ଣ ହୁଏ, ଭୋଲ୍ଟେଜର ସମସ୍ୟା ହେଇଥାଏ। ବିଶେଷ କରି ଖରାଦିନେ କ'ଣ ହୁଏ, ଟ୍ରାନ୍ସଫର୍ମରରୁ ଦେଖିବା ବାରମ୍ବାର ଫ୍ୟୁଜ୍ ପ୍ରୋବ୍ଲେମ୍ ହେବ, ଫ୍ୟୁଜ୍ କଟିଯିବ। ସନ୍ଧ୍ୟା ସମୟରେ ଫ୍ୟାନ୍ ପୁରା ସ୍ଲୋ ଘୁରିବ, ଲାଇଟ୍ ବି ଠିକ୍ସେ ଚାଲିବ ନାହିଁ। ବେଳେ ଆମେ ସମସ୍ତେ କ'ଣ କରିଥାନ୍ତି, ଘରେ ଘରେ ଷ୍ଟାବ୍ଲାଇଜର ୟୁଜ୍ କରନ୍ତି। ଆଉ ପ୍ରତ୍ୟେକ ଘରେ ଯେତେବେଳେ ଆମେ ଷ୍ଟାବ୍ଲାଇଜର ଲଗେଇ ଦିଅନ୍ତି, ସେମ୍ ପ୍ରୋବ୍ଲେମ୍ ପୁଣି ହେଇଯାଏ, ଟ୍ରାନ୍ସଫର୍ମର ବାରମ୍ବାର ଫ୍ୟୁଜ୍ କଟିଯାଏ। ପ୍ରୋବ୍ଲେମ୍ କ'ଣ ନା, ଆମ ପାଖରେ 63 KVA transformer ଲାଗିଛି, ଆମେ କେତେ କିଲୋ ୱାଟ୍ ଲୋଡ଼୍ ଦେବା କଥା, କେତେ କନଜ୍ୟୁମର ୟୁଜ୍ କରିବା କଥା, ଏଇ ଦୁଇଟା ଜିନିଷ ଆମେ ଠିକ୍ସେ ଜାଣିନଥାନ୍ତି, ଯାହାଫଳରେ କି ଟ୍ରାନ୍ସଫର୍ମର ଲଙ୍ଗ୍ ଲାଷ୍ଟିଂ ମଧ୍ୟ କରିନଥାଏ। ଟ୍ରାନ୍ସଫର୍ମର ବହୁତ ଜଲ୍ଦି ଡ୍ୟାମେଜ୍ ହେଇଯାଏ ଏବଂ ବାରମ୍ବାର ଫ୍ୟୁଜ୍ ପ୍ରୋବ୍ଲେମ୍ ହୁଏ। ଆସନ୍ତୁ ଆଜି ଆମେ ଆଲୋଚନା କରିବା ଗୋଟେ 63 KVA ଟ୍ରାନ୍ସଫର୍ମରରେ କେତେ କନଜ୍ୟୁମର ୟୁଜ୍ କରିବା, ଯାହାଫଳରେ କି ଟ୍ରାନ୍ସଫର୍ମରଟି ଲଙ୍ଗ୍ ଲାଷ୍ଟିଂ କରିବ, କୌଣସି ଭୋଲ୍ଟେଜର ପ୍ରୋବ୍ଲେମ୍ ହେବ ନାହିଁ, ଆମକୁ ଘରେ ଷ୍ଟାବ୍ଲାଇଜର ୟୁଜ୍ କରିବା ପାଇଁ ପଡ଼ିବ ନାହିଁ, ବାରମ୍ବାର ଫ୍ୟୁଜ୍ର ପ୍ରୋବ୍ଲେମ୍ ହେବ ନାହିଁ। ସେ ବିଷୟରେ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିବା। ପ୍ରଥମେ ଜାଣିବା ଉଚିତ ଯେ 63 KVA ଟ୍ରାନ୍ସଫର୍ମରକୁ କେତେ କିଲୋ ୱାଟ୍ ଲୋଡ଼୍ ଦେଇପାରିବା। ତେଣୁ kilo watt is equal to ଆମେ ଜାଣିଛନ୍ତି KVA into power factor। Kilo watt ଆମେ ଯଦି 63 KVA transformer କେଲେ କେତେ କିଲୋ ୱାଟ୍ ଲୋଡ଼୍ ଦେବା ଆମେ ଜାଣିଗଲେ, ତାହେଲେ ଆମକୁ ଆଉ କୌଣସି ପ୍ରକାର ସମସ୍ୟା ହେବ ନାହିଁ। KVA କେତେ ଆମ ପାଖରେ ଅଛି? 63 KVAର ଟ୍ରାନ୍ସଫର୍ମର ଇଣ୍ଟୁ ପାୱାର ଫ୍ୟାକ୍ଟର ଭ୍ୟାଲୁ ହେଲା 0.8। 0.8 ହେଲା ପାୱାର ଫ୍ୟାକ୍ଟର। ପାୱାର ଫ୍ୟାକ୍ଟର ଯଦି ଆପଣ ଜାଣିନାହାନ୍ତି କ'ଣ, ତାହେଲେ ଆପଣ ମାନୁଆଲ୍ ବୁକ୍ରେ ପଢ଼ିକି ଜାଣିପାରିବେ, ନଚେତ୍ ଆମ ଏଇ ଚ୍ୟାନେଲରେ ୟାର ଭିଡ଼ିଓ ଅଛି, ଯାଇକି ଦେଖିପାରିବେ, ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। 63 into 0.8 is equal to 50.4 kilo watt। ଏବେ ଆମେ ଜାଣିଗଲେ 63 KVA ଟ୍ରାନ୍ସଫର୍ମରକୁ ଫୁଲ୍ ଲୋଡ଼୍ ଆମେ 50.4 କିଲୋ ୱାଟ୍ ଲୋଡ଼୍ ଦେଇପାରିବା। ଇଏ ହେଉଛି ଗୋଟେ 63 KVA transformer full load। ଯଦି ଆମେ ସମ୍ପୂର୍ଣ୍ଣ ଫୁଲ୍ ଲୋଡ଼୍ ଦେଇଦେବା, ତାହେଲେ ଆମକୁ ଟ୍ରାନ୍ସଫର୍ମର ଏଇସବୁ ପ୍ରୋବ୍ଲେମ୍ ହେବ, ଫ୍ୟୁଜ୍ ପ୍ରୋବ୍ଲେମ୍ ହେବ, ଟ୍ରାନ୍ସଫର୍ମର ଲଙ୍ଗ୍ ଲାଷ୍ଟିଂ କରିବ ନାହିଁ, ଭୋଲ୍ଟେଜର ପ୍ରୋବ୍ଲେମ୍ ହେବ। ତେଣୁ ଘରେ ଘରେ ଷ୍ଟାବ୍ଲାଇଜର ବି ମଧ୍ୟ ୟୁଜ୍ କରିବା ପାଇଁ ପଡ଼ିବ। ତେଣୁ ଆମେ କ'ଣ କରିବା, ଫୁଲ୍ ଲୋଡ଼୍ କେବେ ବି ଟ୍ରାନ୍ସଫର୍ମରକୁ ଦେବା ନାହିଁ। ତ ଆମେ କ'ଣ କରିବା, 50 ଆମେ ଜାଣିଗଲେ ୟାର ଫୁଲ୍ ଲୋଡ଼୍ ହେଲା 50 କିଲୋ ୱାଟ୍। 50 କିଲୋ ୱାଟ୍ର କେତେ ଲୋଡ଼୍ ଦେବା? 80% ଆମେ ଲୋଡ଼୍ ଦେବା, 80% ଲୋଡ଼୍ ଦେବା। 50 କିଲୋ ୱାଟ୍ର ଆମେ 80% ଲୋଡ଼୍ ଦେବା। 80%, 50 କିଲୋ ୱାଟ୍ର 80% ହେଉଛି କେତେ ନା 40 କିଲୋ ୱାଟ୍। ଆମେ ଯଦି 40 କିଲୋ ୱାଟ୍ ଲୋଡ଼୍ ଦେବା, ତାହେଲେ ଆମକୁ କୌଣସି ପ୍ରକାର ସମସ୍ୟା ହେବ ନାହିଁ। 40 କିଲୋ ୱାଟ୍ ଆମେ ଜାଣିଗଲେ, 80% ଲୋଡ଼୍ ଦେବା ଟ୍ରାନ୍ସଫର୍ମର। ଫୁଲ୍ ଲୋଡ଼୍ ହେଲା 50, 50 କିଲୋ ୱାଟ୍ର 80% ହେଲା 40 କିଲୋ ୱାଟ୍। ଏବେ ଆମେ କ'ଣ କରିବା ନା କେତେ କନଜ୍ୟୁମରକୁ ଆମେ ଦେବା। ଆମେ କିଲୋ ୱାଟ୍ ଜାଣିଗଲେ, ତ ଆମେ କିଲୋ ୱାଟ୍ ଜାଣିଯାଇ ସାରିଲା ପରେ ଆମେ କେତେ କନଜ୍ୟୁମର ବା କେତେ ଘରକୁ ଆମେ ସପ୍ଲାଇ ଦେବା, ଏବେ ଆମେ ବାହାର କରିବା। ସାଧାରଣତଃ ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ ହେଉ, ପାଖାପାଖି ଗୋଟିଏ ପରିବାରରେ ଚାରୋଟି ବେଡ଼ରୁମ୍ ଥାଇପାରେ କିମ୍ବା ଚାରି ପାଞ୍ଚଟି ଘର ଭିତରେ ଗୋଟେ ଯଦି ଚାରୋଟି ବି ବେଡ଼ରୁମ୍ ଅଛି, ଗୋଟିଏ ଗୋଟିଏ LED, ଦୁଇ ଦୁଇଟା LED light ଲଗେଇଲେ ବି 8 10ଟି LED। ମାନିନିଅ 9 ୱାଟ୍ର LED bulb 10ଟି ଲଗାଉଛନ୍ତି, ଧରିନିଅ 100 ୱାଟ୍, 9 ୱାଟ୍ର 100 ୱାଟ୍ ୟୁଜ୍ କଲେ, 9 ୱାଟ୍ର LED bulb 100 watt use କଲେ ବଲ୍ବ ଗୁଡ଼ାକ, ଗୋଟେ ଗ୍ରାଇଣ୍ଡର ୟୁଜ୍ କରିବେ, LED ଗୋଟେ ୟୁଜ୍ କରିବେ, ଫ୍ୟାନ୍ ଚାରିଟା ଖଣ୍ଡେ ୟୁଜ୍ କରିବେ କିମ୍ବା ଇଣ୍ଡକ୍ସନ୍ ମଧ୍ୟ ୟୁଜ୍ କରିପାରିଥାନ୍ତି, କୁଲର୍ ୟୁଜ୍ କରିବେ, ୱାସିଂ ମେସିନ୍ ୟୁଜ୍। ଟୋଟାଲ୍ ଯଦି ଆମେ ଧରି ନେବା, ପାଖାପାଖି 2000 ୱାଟ୍ ହେଇଯାଉ।
2000 ୱାଟ୍ଟା ହେଲା 2 କିଲୋ ୱାଟ୍, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ୟାକୁ ଯଦି ଆମେ କନଭର୍ଟ କରିଦେବା 2000 ୱାଟ୍କୁ କିଲୋ ୱାଟ୍, ତାହେଲେ 2 କିଲୋ ୱାଟ୍ ହେବ। ତେଣୁ ଆମେ କ'ଣ କରିବା ନା, 2 କିଲୋ ୱାଟ୍ ଏଇ ପରିବାରରେ ଏକା ସହିତ ସେ କେବେ ବି ୟୁଜ୍ କରିବେ ନାହିଁ। ତେଣୁ ୟାର 50% ଆମେ ଧରିବା। କେତେ ଧରିବା ନା 50% ଧରିବା। 2000ର 50% କେତେ? 1000, ମାନେ ତାର ଅଧା, ମାନେ 1 କିଲୋ ୱାଟ୍। ଇଏ ଏକା ସହିତ ତ ୟୁଜ୍ କରିବେ ନାହିଁ ନା, ତେଣୁ 1 କିଲୋ ୱାଟ୍ ଆମେ ଗୋଟେ ପରିବାରକୁ ଧରିବା। ଆମ ପାଖରେ ୟୁଜ୍ କରିବା ପାଇଁ ଅଛି 40 କିଲୋ ୱାଟ୍। ଆମେ 40 କିଲୋ ୱାଟ୍ ୟୁଜ୍ କରିବା। ଆମେ 40 କିଲୋ ୱାଟ୍କୁ ୟୁଜ୍ କରିବା। ଆମେ ଏଇ 40 କିଲୋ ୱାଟ୍କୁ କ'ଣ କରିବା ନା, ଗୋଟେ ପରିବାରକୁ 1 କିଲୋ ୱାଟ୍ ହିସାବରେ ଆମେ ଭାଗ କରିବା। 40 କିଲୋ ୱାଟ୍କୁ ଗୋଟିଏ ପରିବାରକୁ 1 କିଲୋ ୱାଟ୍ ହିସାବରେ ଯଦି ଆମେ ଭାଗ କରିବା, ତାହେଲେ ଆମେ 40ଟି ପରିବାରକୁ କରେଣ୍ଟ ଦେବା। ଯଦି ଆମେ 40ଟି କନଜ୍ୟୁମର, ଯଦି 40 ଜଣ କନଜ୍ୟୁମର ୟୁଜ୍ କଲେ ଗୋଟେ 63 କେଭିଏ ଟ୍ରାନ୍ସଫର୍ମରକୁ, ତାହେଲେ କେବେ ବି ଭୋଲ୍ଟେଜର ସମସ୍ୟା ହେବ ନାହିଁ, ଟ୍ରାନ୍ସଫର୍ମର ଲଙ୍ଗ୍ ଲାଷ୍ଟିଂ କରିବ, ଫ୍ୟୁଜ୍ର ପ୍ରୋବ୍ଲେମ୍ ହେବ ନାହିଁ, ଘରେ ଘରେ ଷ୍ଟାବ୍ଲାଇଜରର ବ୍ୟବହାର କରିବା ପାଇଁ ପଡ଼ିବ ନାହିଁ। ଏବଂ ଗୋଟେ ବର୍ଷ ପରେ, ଆଫ୍ଟର ୱାନ୍ ଇୟର୍ରେ କ'ଣ ହୁଏ, 4-5 ଜଣ କନଜ୍ୟୁମର ବଢ଼ିଥାଇ ପାରନ୍ତି, ବଢ଼ି ବି ଯାଆନ୍ତି। ସେ ସମୟରେ ବି କୌଣସି ପ୍ରକାର ସମସ୍ୟା ହେବ ନାହିଁ। କିମ୍ବା ଗାଁରେ ଯଦି କୌଣସି ପ୍ରକାର ଭଲ ମନ୍ଦ ପାର୍ଟି ହେଲା, ସେଥିରେ ଆମେ ଇଲେକ୍ଟ୍ରିକ୍ ୟୁଜ୍ କଲେ ମଧ୍ୟ ସମସ୍ୟା ଆସିବ ନାହିଁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଜୟ ହିନ୍ଦ।